ଇନ୍ଦିରା ଗାନ୍ଧୀ ଟାଇମରୁ 10 କିଲୋ ଚାଉଳ ଦିଆହେଉଥିଲା। ସେଥିରେ ବିଜେଡ଼ି କହୁଥିଲା ମୁଁ ଦେଉଛି, ବିଜେପି କହୁଥିଲା ମୁଁ ଦେଉଛି। ଏଇନା 5 କିଲୋ କାଟି ଦେଇଛି ବିଜେପି। କ'ଣ ପାଇଁ କାଟିଛ? ଗରିବ ଲୋକମାନେ ପାଉଥିଲେ। ସେଠୁ ଏବେ କହୁଛନ୍ତି ନରେନ୍ଦ୍ର ମୋଦି, ମୁଁ 5 କିଲୋ ଚାଉଳ ଦେ, ମୋ ଦାଢ଼ି ସୁନ୍ଦରିଆ ଦାଢ଼ି ସହ ମୋ ଫଟୋ ରହିବ। କିନ୍ତୁ ଆମେ କହୁଛୁ ରଖେ, କିନ୍ତୁ ଆମ ଚାଉଳ ଦେ। ଗରିବ ଲୋକ ପାଉଥିଲେ ଚାଉଳ, 10 କିଲୋ ବଞ୍ଚି ଯାଉଥିଲେ। ଯେଉଁ 5 କିଲୋ କାଟିଛ ତା ସହ ଦିଅ। 40,000 20,000 କୋଟି ଟଙ୍କା ତମ ଉପରେ ବାକି ଅଛି ନରେନ୍ଦ୍ର ମୋଦି ଧାନ କିଣିବା ବାବଦରେ, ତାକୁ ଦିଅ। ଏବଂ ଆମେ ଯେଉଁ ଦେଇଛୁ 2930 ଟଙ୍କା କୁଇଣ୍ଟାଲ ଧାନ ରେଟ୍ ଫିକ୍ସ କର, ଆମକୁ ବଞ୍ଚିବାକୁ ଦିଅ, ଚାଷୀକି ହତ୍ୟା କରନି। ଆମ 5 କିଲୋ ଚାଉଳ ଯେତେ ଶୀଘ୍ର ରିଲିଜ୍ କର। ତମେ ତମ ଫଟୋ ରଖ କି ତମ ବାବାଙ୍କ ଫଟୋ ରଖ କି ତମ ବୋଉଙ୍କ ଫଟୋ ରଖ କି ତମ ଆଉ କାହା ଫଟୋ ରଖ, ଆମର ଆପତ୍ତି ନାହିଁ। ଆମକୁ ଚାଉଳ ଦରକାର, 5 କିଲୋ ଚାଉଳ। 10 କିଲୋ ପାଉଥିଲୁ ଆମେ। ଆମର ପୁରା ଦେଇଦେଇଛୁ ନୋଟିସ୍, ବ୍ଲକ ଘେରାଉ ଆଗ ଆରମ୍ଭ କରିବୁ, ତାପରେ ସବ୍ ଡିଭିଜନ ଘେରାଉ, ତାପରେ ଜିଲ୍ଲା ଘେରାଉ।